ଜୟ ଶ୍ରୀକୃଷ୍ଣ। ଅପନା ଘର ଆଶ୍ରମକୁ ସମସ୍ତ ବନ୍ଧୁଙ୍କୁ ସ୍ୱାଗତ। ଆଜି ରାଧାଷ୍ଟମୀରେ ଆମର ପ୍ରଭୁଜୀମାନେ ବର୍ତ୍ତମାନ ଗୀତର ତାଳେ ତାଳେ ନାଚିବା ଆଉ ଗାଇବା ଆରମ୍ଭ କରିବାକୁ ଯାଉଛନ୍ତି। ଆଜିର ଯିଏ ଅନ୍ନଦାତା ବା ଡୋନର ଅଛନ୍ତି, ସିଏ ବି ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆଉ ଚ୍ୟାନେଲ ମାଧ୍ୟମରେ ବି ଆପଣମାନେ ଦେଖିବେ, ସେ ଆଜିର ଅନ୍ନଦାତା ଯିଏ ଆସିଛନ୍ତି, ତାଙ୍କ ସହିତ ବି ଆମେ କିଛି କଥା ହେବା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
कृष्णा हरे कृष्णा कृष्णा कृष्णा। देवकी नंदन तुमको वंदन, रखते सबकी लाज, सबके स्वामी अंतर्यामी पूरन कीजे काज। देवकी नंदन तुमको वंदन, रखते सबकी लाज, सबके स्वामी अंतर्यामी पूरन कीजे काज। मन मंदिर में सजे बिहारी।
ଆଜି ରାଧାଷ୍ଟମୀ, ଅପନା ଘର ଆଶ୍ରମରେ ଆପଣମାନେ ପ୍ରସାଦ ସବୁ ପ୍ରଭୁମାନଙ୍କୁ ଦେଉଛନ୍ତି। ଆମର ରାହୁଲ ବାବୁ କହିବା ଅର୍ଥ, ଆଜି ରାଧାଷ୍ଟମୀରେ ତାଙ୍କର ଗୋଟେ ପ୍ରିୟ ସବଜି ବି କହିଥିଲେ, ଯେଉଁଟାକି ରାଧାଙ୍କ ପାଖରେ ଲାଗିଛି। ମୁଁ ସେ ଭିଡ଼ିଓଟା ବର୍ତ୍ତମାନ ଫଟୋଟା ବି ଦେଖେଇବି ଆପଣମାନଙ୍କୁ, ଆମ ଦର୍ଶକମାନଙ୍କୁ ଦେଖେଇବି। ଆଉ ନିଶ୍ଚିତ ଭାବରେ ଆମ ପରମ୍ପରାକୁ ସେ ରକ୍ଷା କରିଛନ୍ତି।
ଯେଉଁଟାକି ରାଧାଷ୍ଟମୀରେ ଭୋଗ ଲାଗେ।
ଆଜିକାର ପିଲା ଯିଏକି ଗୋଟେ ପରମ୍ପରାକୁ ରକ୍ଷା କରୁଛି, ସେ ଆମ ଟିକେ ରୁହ। ଆଚ୍ଛା, ଏଇ ଯେଉଁ ରାଧାଙ୍କର ପ୍ରିୟ ଭୋଗ ହେଇଛି, ଏ ଭୋଗର ନାଁ କ'ଣ?
ଅରବିର ସବଜି ଅଛି।
କ'ଣ?
ଅରବିର ସବଜି।
ଆଚ୍ଛା, ଆଜି ଆଜି ଆମର ରାହୁଲ ବାବୁ ଅର୍ଡ଼ର କରିଥିଲେ ଯେ ଆଜି ରାଧାଷ୍ଟମୀ, ଏ ଭୋଗଟା ହେଉଛି ରାଧାଙ୍କର ଅତି ପ୍ରିୟ, ଯେଉଁଟାକି ସେଇଟା ଆଜି ବନା ହେଇଛି।
ରାଧାରାଣୀଙ୍କର ଭାରି ପ୍ରିୟ।
ସେ ଭୋଗର ନାଁ ଗୋଟେ ସ୍ୱତନ୍ତ୍ର ଲିଙ୍କ ବି ପଠାଇଥିଲେ। ବହୁତ ବଢ଼ିଆ। ଆଜି ଆମର ଅପନା ଘର ଆଶ୍ରମରେ ଏ ଭୋଗଟା ସ୍ପେଶାଲ ଲାଗୁଛି ରାଧାଙ୍କ ପାଇଁ। ରାଧାଷ୍ଟମୀରେ ସେ ମଧ୍ୟ ଆଜି ଆମର ପ୍ରଭୁଜୀମାନଙ୍କୁ ଦେଉଛନ୍ତି, ରାଧାଷ୍ଟମୀ ଉଦ୍ଦେଶ୍ୟରେ ଦେଉଛେ।
ଠାକୁର ମାନେ ତାଙ୍କର ଯାହା ଖୁସି ଆମେ ସେଇଆ କରୁ। ତାଙ୍କର ଖୁସି, ତାଙ୍କର ପ୍ରିୟ ସବଜି ହେଉଛି, ରାଧାଷ୍ଟମୀଙ୍କର ହେଉଛି ଅରବିର ସବଜି। ସେଇଟା କଲେ ମୋତେ ଭାରି ଖୁସି ଲାଗେ। ମୁଁ ଶିଷ୍ୟ କଲେ ମୁଁ କରିବି, ଏଇଟା ହେଉଛି ପ୍ରଥମ ଆଶା।
ବହୁତ ବଡ଼ କଥା। କ'ଣ ପାଇଁ ନା ଆମର ସିଏ ଆଜି ପ୍ରଭୁଜୀମାନଙ୍କୁ ପ୍ରସାଦ ଦେଉଛନ୍ତି, ମାନେ ସବୁ ପ୍ରକାର ପ୍ରସାଦ, ପନିରଠୁ କ୍ଷୀରି ପର୍ଯ୍ୟନ୍ତ, ଆଉ ରାଧାରାଣୀଙ୍କର ସ୍ପେଶାଲ ଭୋଗ ବି ଆଜି ରଖୁଛନ୍ତି। ଆଉ ମାଆଙ୍କୁ ମୁଁ ପଚାରିବି, ରାହୁଲର ମା ଇଏ ହେଉଛନ୍ତି, ଆଉ ବି ପରିଚୟ ଦେଲେ ନିର୍ମଳା, ନିର୍ମଳା ମ୍ୟାଡ଼ାମ, ନିର୍ମଳା ମା ମୁଁ କହିବି, ଆଉ କାରଣ ତାଙ୍କ ପୁଅ ଏଇଠି ବସିଛନ୍ତି, ଆଉ ଯେଉଁଟାକି ତାଙ୍କର ସିଏ ମଧ୍ୟ ଆସି ବିଭୋର ହେଇଗଲେ ଆମ ପ୍ରଭୁଜୀମାନଙ୍କ ସହ ହାତ ଟେକି ଦେଇଛନ୍ତି। ସେ ଯୋଗୁଁ ଏ ଯେଉଁ ଆମର ଭାବ ଆଉ ଅନୁଭବ ଭିତରେ ଆଜି ରାଧାଷ୍ଟମୀ ଆମେ ଏନ୍ଜୟ କରିଛେ, ପ୍ରଭୁଙ୍କୁ ବିଭୋର ହେଇ ଡାକି ପାରିଛେ, ହାତ ଟେକି ଦେଇଛେ, ନୃତ୍ୟ କରିଛେ, ଇଏ ହେଉଛି ଆମ ପାଇଁ ନିଆରା। ଏ ଅପନା ଘର ଆଶ୍ରମ ପାଇଁ ସମସ୍ତଙ୍କ ପାଇଁ ଉଦାହରଣ। ଆମ ପରମ୍ପରା ଭୁଲ ନାହିଁ, କାରଣ ଆମ ପରମ୍ପରା ହିଁ ଆମର ଜୀବନ। ପରମ୍ପରା ଅଛି ମାନେ ସଭ୍ୟତା ଅଛି, ସଭ୍ୟତା ଅଛି ମାନେ ସମାଜ ଅଛି। ଏଇ ହେଉଛି ଆମ ଜୀବନ। ନା ରାହୁଲ ବାବୁ, ଆଉ କ'ଣ କହୁଛନ୍ତି? ନିଶ୍ଚିତ ଭାବେ ଆପଣଙ୍କ ଯୁବପିଢ଼ି ଭିତରେ ଏଇଟା ରେୟାର ଦେଖାଯାଉଥିବ। ଆପଣଙ୍କର ଯୁବପିଢ଼ିମାନଙ୍କୁ ଆମର ମଧ୍ୟ ବାର୍ତ୍ତା ଯେ ସମସ୍ତେ ଆମ ପରମ୍ପରା ସଂସ୍କୃତିକୁ ଭୁଲନ୍ତୁ ନାହିଁ। ଅପନା ଘର ଆଶ୍ରମ 12 ମାସରେ 13 ପର୍ବ କରିବାର ଅର୍ଥ ଆମ ପ୍ରଭୁଜୀମାନଙ୍କ ଉଦ୍ଦେଶ୍ୟରେ ହେଉଛି ସତ, କିନ୍ତୁ ସମାଜ ପାଇଁ ଏକ ଉଦାହରଣ। କାରଣ ଆମେ ଯଦି ପାଳି ପାରୁଛୁ, ଆମ ପରମ୍ପରା, ସାହିତ୍ୟ, ସଭ୍ୟତାକୁ ଆମେ ରକ୍ଷା କରିପାରୁ, ତାହେଲେ ବି ଆମେ ପୂର୍ଣ୍ଣ ଭାବରେ ଆମେ ଗୋଟେ ଜୀବନ ପାଇଛୁ ବୋଲି ନିଜେ ନିଜେ ଅନୁଭବ କରିପାରିବୁ। ଆଉ ଶେଷରେ କ'ଣ କହିବ ଦର୍ଶକମାନଙ୍କୁ, କ'ଣ କହିବ?
ଏତିକି ତ କହିବି, ସବୁ ତ ଠାକୁର ଖୁସି ରଖନ୍ତୁ ଏତିକି। ଆଉ ଆମର ତ କିଛି ନାହିଁ, ଯାହା ଠାକୁର ଚଲାଉଛନ୍ତି। ଆଉ ମୁଁ କିଏ ନା ଆପଣ ସବୁ କିଏ ମୁଁ ଜାଣିନଥିଲି। ଠାକୁର ଆଣିଲେ ସବୁ ଠାକୁର ହିଁ କରୁଛନ୍ତି। ଆଉ ଆମେ ନାଁକୁ ମାଧ୍ୟମ, ନହେଲେ ଆଉ କିଛି ନାହିଁ।
କରି କରାର ଥାଏ ମୁହିଁ, ତୋ ବିନୁ ଅନ୍ୟ ଗତି ନାହିଁ।
ଜୟ ଜଗନ୍ନାଥ।
ଗୋଟିଏ ପ୍ରସଙ୍ଗରେ ମୁଁ ଜାଣିପାରିଲି, ଯାହା କରିବେ ସିଏ କରିବେ, ଆମେ ହାତ ଟେକି ଦେବା। ସବୁ ପ୍ରଭୁଙ୍କ ଇଚ୍ଛା, ସବୁ ପ୍ରଭୁଙ୍କ ଇଚ୍ଛା। ଜୟ ଶ୍ରୀକୃଷ୍ଣ, ଜୟ ରାଧା କୃଷ୍ଣ, ଜୟ ରାଧା କୃଷ୍ଣ।